ତୁ ସରି ନାଁରେ ଚାରେ ବିଷ ମିଶେଇକି ଆଣିନୁ ତ?
କେମିତିକା କଥା କହୁଛନ୍ତି ଆପଣ ଜେଜେମା? ମୁଁ ପୁଣି ଏମିତି କାହିଁକି କରିବି?
କଣ କରୁଛୁ ତୁ? ପଛକୁ ପଛକୁ ଘୁଞ୍ଚ।
ଆପଣଙ୍କ ଆଶୀର୍ବାଦ ନଉଛି ଜେଜେମା। ଆଣ୍ଟି, ଜେଜେମା, ମୁଁ ଆପଣଙ୍କ ସହିତ ଯାହା ବି ଖରାପ କରିଛି ସେଥିପାଇଁ I am really sorry.
ସଫା ସଫା କହ, କଣ ଚାହୁଁଛୁ? କାହିଁକି କରୁଛୁ ଏଇ ନାଟକ?
ନାଟକ ତ ମୁଁ ଆଗରୁ କରୁଥିଲି ଆଣ୍ଟି, କାହିଁକି ନା ମତେ ନିହାରଙ୍କ ପାଖକୁ ଆସିବାର ଥିଲା। କିନ୍ତୁ ଏବେ କୌଣସି ନାଟକ କରୁନି ମୁଁ। ଏବେ ମୁଁ ସେମିତି ହିଁ ରହିବି ଯେମିତି ପୂର୍ବରୁ ଥିଲି। ଆଉ ମୁଁ ଆପଣ ଦି ଜଣଙ୍କ ସହିତ ଯାହା ବି ଖରାପ ବ୍ୟବହାର କରିଛି, କେବଳ ତା ପାଇଁ ସରି କହୁଛି।
ମା ଆଉ ଜେଜେମାଙ୍କର ଚାର ଟାଇମ୍ ହେଇଗଲାଣି। ତାଙ୍କୁ ଚା ଦବା ପରେ ନିହାର ସାର୍ଙ୍କ ପାଇଁ ନେଇଯିବି।
ନିଜ ସ୍ୱାର୍ଥ ପାଇଁ ମୁଁ ଆପଣ ଦି ଜଣଙ୍କୁ ବହୁତ କଷ୍ଟ ଦେଇଛି, କିନ୍ତୁ ଆଜି ପରଠାରୁ ଏମିତି କେବେ ବି ହବନି, କାହିଁକି ନା ଏବେ ତ ଆପଣ ମୋର ଭାବି ଶାଶୁ ନା। ବାସ୍ ଥରେ ମୁଁ ମୋ ନିହାରଙ୍କ ଜୀବନକୁ ଫେରିଆସେ, ତାପରେ ମୁଁ ମୋ ମା ଆଉ ଜେଜେମାଙ୍କୁ ଅଭିଯୋଗର ସୁଯୋଗ ଦେବିନି।
ସେଇଟା ତ ଠିକ ଅଛି, କିନ୍ତୁ ତୋର ଆଗକୁ ପ୍ଲାନ୍ କଣ ଅଛି?
ପ୍ଲାନ୍ ବହୁତ ସିମ୍ପଲ ଆଣ୍ଟି। ନିହାର ଆଉ ରୁଚିତାଙ୍କ ସମ୍ପର୍କକୁ ଯୋଉ ସମସ୍ତେ ଇଗ୍ନୋର କରୁଛନ୍ତି, ତାକୁ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ପଡ଼ିବ।
ମାନେ?
ମାନେ ପୁରା ସ୍ପଷ୍ଟ ଜେଜେମା, ନିହାର ସହିତ ରୁଚିତା ନୁହେଁ, ମୁଁ ଭଲ ଲାଗେ, କାହିଁକି ନା ମୁଁ ତାଠାରୁ ରୂପ ରଙ୍ଗରେ ବହୁତ ଭଲ, ନିହାରଙ୍କ ପାଇଁ ପରଫେକ୍ଟ ୱାଇଫ୍, ଆଉ ଏ ଘର ପାଇଁ ପରଫେକ୍ଟ ବୋହୂ ମୁଁ, ନା କି ସେ ରୁଚିତା।
ମୁଁ ଏବେ ମୋ ନାଁ ଶୁଣିଲି। ଆପଣମାନେ ମୋ ବିଷୟରେ କିଛି କଥା ହଉଥିଲେ କି?
ମାରେ, ସିଏ ଅମୃତା ତ ତୋର ବହୁତ ପ୍ରଶଂସା କରୁଥିଲା, କହୁଥିଲା ରୁଚିତାର ମନ କେତେ ସୁନ୍ଦର, ସମସ୍ତଙ୍କ ବିଷୟରେ କେତେ ଚିନ୍ତା କରେ ରୁଚିତା।
ଅମୃତା ଦିଦି, ତମେ ବି ନା ଏଇ ଚା ଆଉ ସରି।
ସିଏ ମୋ ପାଇଁ ଏଠି ସମସ୍ତଙ୍କୁ ଏତେ ପ୍ରୋବ୍ଲେମ୍ ହେଉଛି ନା, ସେଥିପାଇଁ ମୁଁ ଜେଜେମା ଆଉ ଆଣ୍ଟିଙ୍କୁ ସରି କହିବାକୁ ଆସିଥିଲି, ଆଉ ତାଙ୍କ ପାଇଁ ଚା ବି ନେଇ ଆସିଲି।
ଅମୃତା ଦିଦି, ତମେ ଏଇଠି ରହିଲେ କାହାର କୌଣସି ବି ପ୍ରୋବ୍ଲେମ୍ ନାହିଁ, ତେଣୁ ପ୍ଲିଜ୍ ତମେ ସରି କହିବାର କୌଣସି ଆବଶ୍ୟକତା ନାହିଁ। ଇନଫ୍ୟାକ୍ଟ ଆମେ ଯାହା କରୁଛୁ ନା, ସେଇଟା ଆମର କର୍ତ୍ତବ୍ୟ। ଛାଡ଼, ଏବେ ତମେ ମା ଆଉ ଜେଜେମାଙ୍କ ପାଇଁ ଚା ନେଇ ଆସିଛ ତ ମୁଁ ଆକୁ ନିହାର ସାର୍ଙ୍କୁ ଦେଇକି ଆସୁଛି।
ମୁଁ ବି ଆସୁଛି। ସେ ମୋର ଦିଦି ପାଖରେ କାମ ଅଛି ନା।
ଆସ।
ଆଣ୍ଟି, ଜେଜେମା, I Hope ଆପଣ ଦି ଜଣଙ୍କୁ ମୋ ହାତର ଚା ଭଲ ଲାଗିବ। ଏଇ ଘରର ବୋହୂ ଆଉ ନିହାରଙ୍କର ସ୍ତ୍ରୀ ହବାର ଅଛି ତ ଏଇ ବୁଢ଼ୀମାନଙ୍କୁ ନିଜ କଣ୍ଟ୍ରୋଲକୁ ଆଣିବାକୁ ହିଁ ପଡ଼ିବ।
ପୂନମ, ତୋର ଏଇ ଅମୃତା ଉପରେ ଟିକେ ବି ବିଶ୍ୱାସ ଅଛି?
ଜମାରୁ ବି ନୁହେଁ ମା। ମୁଁ ତ ଏଇ ଝିଅକୁ ବ୍ୟବହାର ସେ ପର୍ଯ୍ୟନ୍ତ କରିବି ଯେ ପର୍ଯ୍ୟନ୍ତ ତାର ଖେଳ ଆମ ପାଇଁ ଲାଭଦାୟକ ହଉଥିବ। ଥରୁଟିଏ ରୁଚିତା ଏ ଘରୁ ବାହାରକୁ ଯିବ, ଆଉ ତାପରେ ଏଇ ଝିଅକୁ ମୁଁ ଘରୁ ତଣ୍ଟିଆ ମାରି ବିଦା କରିବି।
ଠିକ କହୁଛୁ ତୁ। କଣ ହେଲା?
କଥା କେତେ ମିଠା ମିଠା କହୁଛି, ଆଉ ଚା ଦେଖନ୍ତୁ କେତେ ପିତା କରିଛି। ଇଏ ରୁଚିତା ଠାରୁ କୋଉଠୁ ଭଲ।
ପୂନମ,
ଶୀଘ୍ର ଶୀଘ୍ର ଏ ବ୍ଲାଙ୍କେଟ୍ସଟାକୁ ଭାଙ୍ଗି ଦଉଛି। ରୁଚିତା ସାଙ୍ଗେ ସାଙ୍ଗେ ଚା ନେଇକି ଆସୁଥିବେ ଏବେ। ଯଦି ତାଙ୍କୁ ଜଣା ପଡ଼ିଗଲା ରାତିରେ ମୁଁ ତାଙ୍କୁ ମିସ୍ କରୁଥିଲି, ତାହେଲେ ସରିଲା, ଥଟ୍ଟା କରିବେ ପୁଣି ମୋର ସେ।
Good morning Nihar sir.
Good morning.
ଆପଣ ଠିକ୍ ଅଛନ୍ତି ତ?
ହଁ, ମୋର କ'ଣ ହବ, ମୁଁ ତ ପୁରା ପରଫେକ୍ଟ ଅଛି। ଇନଫ୍ୟାକ୍ଟ ରାତିରେ ଏତେ ଭଲ ନିଦ ଆସିଲା ଯେ ପୁରା ଫ୍ରେଶ୍ ଫିଲ୍ କରୁଛି। ଚାଟା ଦେଲ ମୋର।
ଏଇ ନିଅନ୍ତୁ। ଏସବୁ କ'ଣ ନିହାର ସାର୍? ଏ ଏକ୍ସଟ୍ରା ବ୍ଲାଙ୍କେଟ୍ସ ଆଉ ପିଲୋଜ୍ ଏଠି ସେଠି କାହିଁକି ରଖିଛନ୍ତି?
ସେ ରାତିରେ ଥଣ୍ଡା ଲାଗୁଥିଲା ନା, ସେଥିପାଇଁ କାଢ଼ିଥିଲି, ସେଇଥିପାଇଁ କାଢ଼ିଥିଲି।
ଏତେ ଥଣ୍ଡା ଲାଗୁଥିଲା? ଆପଣଙ୍କ ଦେହ ଠିକ୍ ଅଛି ନା?
ନାଇଁ।
ଦେଖାନ୍ତୁ, ଆପଣଙ୍କୁ ଜ୍ୱର ହେଇନି ତ? ଆପଣ ଠିକ୍ ଅଛନ୍ତି ନା?
ମୁଁ ପୁରାପୁରି ଠିକ୍ ଅଛି, ମୋର ସେମିତି କିଛି ହେଇନି।
ନିଶ୍ଚୟ ତ?
ହଁ ବାବା।
ଠିକ୍ ଅଛି, ଆପଣ ଚା ପିଅନ୍ତୁ, ମୁଁ ତା ଭିତରେ ଏଗୁଡ଼ା ସଜାଡ଼ି ଦଉଛି।
ଜେଜେମା,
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 ଜେଜେମା, ଆପଣ, ଜେଜେମା ଉଠନ୍ତୁ। ଜେଜେମା,
ଜେଜେମା,
ମରିଗଲି ବାବାରେ।
ଆପଣ ଠିକ୍ ଅଛନ୍ତି ନା?
ଏ ପଥର ସବୁ କେମିତି ପଡ଼ିଲା ଏଠି ଆସିକି? ସଫାସଫିରେ କେହି ବି ଧ୍ୟାନ ଦଉନାହାନ୍ତି ନା?
ମୁଁ କଥା ହଉଛି ନିହାର ସାର୍।
ନାଇଁ, ଆଜି ତାଙ୍କ ସହିତ ମୁଁ କଥା ହେବି। ବହୁତ ହେଇଗଲା ତାଙ୍କର ଦାୟିତ୍ୱହୀନତା।
ବାବା ନିହାର, ରୁଚିତା ମତେ ସମ୍ଭାଳି ନବ। ତୁ ଯା, ଶୀଘ୍ର ରେଡି ହେଇଯା, ତୋର ଅଫିସ ପାଇଁ ଡେରି ହଉଛି।
ନାଇଁ ଜେଜେମା, it's okay, ମୁଁ ତମକୁ ଛାଡ଼ିକି ଆସିବି ରୁମ୍ରେ, ଚାଲ।
ନିହାର ସାର୍, ମୁଁ ଜେଜେମାଙ୍କୁ ରୁମ୍ରେ ଛାଡ଼ି ଦୀପକ ସହ ସଫାସଫି ବିଷୟରେ କଥା ବି ହେଇଯିବି। ଆପଣ ଯାଇ ରେଡି ହେଇଯାଆନ୍ତୁ ଅଫିସ ଯିବା ପାଇଁ, ପ୍ଲିଜ୍।
ପଥର ଗୁଡା ଥିଲା ନା?
ହଁ।
ରହିଯାଆନ୍ତୁ ଜେଜେମା, ଆଉ ପାଦେ ବି ଆଗକୁ ଆସିଥିଲେ ଆପଣ ବହୁତ ଜୋରରେ ପଡ଼ିଥାନ୍ତେ।
ଭଲ ହେଲା ଅମୃତା, ତୁ ମତେ ବଞ୍ଚେଇ ଦେଲୁ। ନହେଲେ ଏ ବୟସରେ ଯଦି ମୋ ହାଡ଼ ଗୋଡ଼ ଭାଙ୍ଗି ଯାଇଥାନ୍ତା ନା, ତେବେ କେଜାଣି କଣ ହେଇଥାନ୍ତା।
ମୁଁ ଥାଉ ଥାଉ ଆପଣଙ୍କର କିଛି ବି ହବନି, କିନ୍ତୁ ଆପଣଙ୍କୁ ମୋର ଗୋଟେ ଛୋଟ ସାହାଯ୍ୟ କରିବାକୁ ପଡ଼ିବ।
କେମିତିକା ସାହାଯ୍ୟ?
ପଡ଼ିବାର ଆକ୍ଟିଂ କରନ୍ତୁ ଆଉ ରୁଚିତା ଦ୍ୱାରା ସେବା କରାନ୍ତୁ, ଯେମିତି ମୁଁ ନିହାରଙ୍କର ନିକଟତର ହେଇପାରିବି। ୟାକୁ କୁହନ୍ତି ଗୋଟେ ତୀରରେ ଦିଟା ଲକ୍ଷ୍ୟ। ବୁଢ଼ୀକୁ ଇମ୍ପ୍ରେସ୍ ବି କରିଦେଲି ଆଉ ନିହାର ସହିତ ଏକୁଟିଆ କଥା ହେବାର ଚାନ୍ସ ବି ମିଳିଗଲା।
ତମେ ଏଠି କ'ଣ କରୁଛ ଅମୃତା?
ଏତେ ରାଗିଛ ମୋ ଉପରେ ନିହାର ଯେ ମୋର ମୁହଁ ବି ଦେଖିବନି ତମେ।
ନା ମତେ ତମର ମୁହଁ ଦେଖିବାର ଅଛି, ଆଉ ନା ତମର ସ୍ୱର ଶୁଣିବାର ଅଛି, ଆଉ ନା ତମ ପାଖରେ ରହିବାର ଅଛି। So get out.
Nihar, ଗୋଟେ ଥର ମୋ କଥା ତ।
ମୋ ଆଖପାଖକୁ ଆସିବା ପାଇଁ ଚେଷ୍ଟା ବି କରିବନି। ଏଇଟା ହେଉଛି ରୁଚିତା ଆଉ ମୋର ରୁମ୍, ଆଉ ୟା ଭିତରକୁ ମୋ ଫ୍ୟାମିଲି ଛଡ଼ା ଅନ୍ୟ କାହାର ପ୍ରବେଶକୁ ଅନୁମତି ନାହିଁ।
ମୁଁ ଜାଣିଛି ଏବେ ତମେ ବିବାହିତ, କିନ୍ତୁ ଆମ ବନ୍ଧୁତ୍ୱ ତ ରହିପାରିବ ନା?
ପ୍ଲିଜ୍ ମତେ ଥରେ ମୋ କଥା କହିବାର ସୁଯୋଗ ତ ଦିଅ ତମେ।
ସେଇ ସୁଯୋଗ ତମେ ସେଇଦିନ ହରେଇ ସାରିଥିଲ ଅମୃତା। ତମେ ରୁଚିତାଙ୍କର ଜୀବନ ବଞ୍ଚେଇଲ, ସେଥିପାଇଁ thank you so much. କିନ୍ତୁ ୟା ପରେ ନା ଆମ ଭିତରେ କୌଣସି ସମ୍ପର୍କ ଅଛି ଆଉ ନା ହିଁ ମୋ ଲାଇଫରେ ତମର କୌଣସି ଭ୍ୟାଲ୍ୟୁ ଅଛି। ସେଥିପାଇଁ ଆଜି ଶେଷ ଥର ପାଇଁ କହୁଛି, ବାହାରି ଯାଅ ଏଇଠୁ। ଅମୃତା, ଯାଅ ପ୍ଲିଜ। କଣ ହେଲା ତମର?
ପାଣି, ପାଣି।
ରୁଚିତା, ରୁଚିତା, ରୁଚିତା!
କ'ଣ ହେଲା ନିହାର ସାର୍? ଅମୃତା ଦିଦି, ତମେ ଏଠି?
ତମକୁ ହିଁ ଡାକୁଥିଲେ, ସମ୍ଭାଳ ୟାଙ୍କୁ। ପ୍ୟାନିକ୍ ଆଟାକ୍ ଆସୁଛି କୁଆଡ଼େ ୟାଙ୍କର, ଆଉ ସେଥିପାଇଁ ମୁଁ ବି ଲେଟ୍ ହେଉଛି ଏଠି।
ଅମୃତା ଦିଦି, ତମେ ବସ ଏଠି ଆରାମରେ।
ମାନବିକତା ଦୃଷ୍ଟିରୁ ହଉ ପଛେ, କିନ୍ତୁ ଆଜି ତମେ ମତେ ଦେଖିଲ ବି ଆଉ ଛୁଇଁଲ ବି। ବହୁତ ଶୀଘ୍ର ତମକୁ ଆମ ପ୍ରେମ ମନେ ପକେଇଦେବି ନିହାର। ତମେ ପାର୍ସଲ କବାଟ ବାହାରେ ରଖିଛ ନା? ଠିକ୍ ଅଛି, ମୁଁ ନେଇ ଆସୁଛି। Thank you. ଏଠି ତ କିଛି ବି ପାର୍ସଲ ନାହିଁ। ହ୍ୟାଲୋ, ସେ ପାର୍ସଲ କୋଉଠି ଅଛି?
କବାଟ ବାହାରେ ହିଁ ତ ରଖିଥିଲି, ଆପଣ ତ ନେଇଗଲେ ନା ଭିତରକୁ। ପିଙ୍କ ଶାଢ଼ୀ ଆଉ ଚଷମା ଲଗେଇଥିଲେ ନା ଆପଣ?
ପିଙ୍କ ଶାଢ଼ୀ? ଓ ନୋ, ଚଷମା ପିନ୍ଧିଥିବା ଝିଅ ତ ରୁଚିତା।
ଇଏ ପାର୍ସଲଟା କାହାର? କାହାର ନାଁ ତ ଲେଖା ହେଇନି। ଖୋଲିକି ଦେଖୁଛି, ହୁଏତ ଭିତରେ ନାଁ ଲେଖା ହେଇଥିବ।
ମା, ଏଇଟା ମୋ ପାର୍ସଲ। ମୁଁ ମୋ ପାଇଁ କିଛି ଔଷଧ ମଗେଇଛି।
ଆଚ୍ଛା, ଏଇ ନିଅନ୍ତୁ। ମୁଁ ଯାଉଛି ଖାଇବା ତିଆରି କରୁଛି।
Thank you aunty.
ଟିକେ ସତର୍କ ହ ତୁ। ଭଲ ହେଲା ମୁଁ ତୋ କଥା ଶୁଣି ନେଇଥିଲି, ନହେଲେ ତ ଏଇ ପାର୍ସଲ ରୁଚିତା ହାତରେ ପଡ଼ିଯାଇଥିଲା।
ସରି ଆଣ୍ଟି, ନେକ୍ସଟ ଟାଇମ୍ରୁ ଧ୍ୟାନ ରଖିବି।
ଏମିତିରେ କ'ଣ ଅଛି ଏଥିରେ? କ'ଣ ଇଏ?
ମାଛ ଅଣ୍ଡା।
ଶୁଦ୍ଧ ନିରାମିଷ ଘରକୁ ତୁ ମାଛ ଅଣ୍ଡା ନେଇକି ଆସିଛୁ? ଫୋପାଡ଼ ତାକୁ, ଫୋପାଡ଼।
ଅଣ୍ଡା!
ଆପଣ ଦି ଜଣ ଏତେ ଚିଲ୍ଲଉଛନ୍ତି କ'ଣ ପାଇଁ? ମାଛ ଅଣ୍ଡା ନା ଇଏ?
ବାଜେ କଥା ବନ୍ଦ କର ନିଜର। ଯଦି ପ୍ରତୀକର ବାପାଙ୍କୁ ଜଣା ପଡ଼ିବ ନା, ତ ପ୍ରଳୟ ଆସିବ ଘରକୁ।
ଆରେ, ଅଣ୍ଡା ମିଶିଥିବା କେକ୍ ବିସ୍କୁଟ କେବେ ବି ଆସେନି ଏ ଘରକୁ। ଆଉ ତୁ ଆସୁ ଆସୁ ଏ ଘରକୁ ମୋର ଅଶୁଦ୍ଧ କରିଦେଲୁ।
ଆରେ, ଆପଣମାନେ ମୋ କଥା ତ ଶୁଣନ୍ତୁ।
ଘୁଞ୍ଚି ଯା, ଘୁଞ୍ଚି ଯା, ଦୂରକୁ ଘୁଞ୍ଚି ଯା, କିଛି ଶୁଣିବାର ନାହିଁ ଆମର।
ଆପଣମାନଙ୍କୁ ରୁଚିତାକୁ ଏ ଘରୁ ବାହାର କରିବାର ଅଛି କି ନାହିଁ?
ୟାକୁ ଭିତରେ ରଖ, ଭିତରେ ରଖ, ଆଗ ରଖ। ଏଇଟା କହ, ରୁଚିତାର ବାହାରକୁ ଯିବା ସହ ଏ ଅଣ୍ଡାର କ'ଣ ସମ୍ପର୍କ?
ସମ୍ପର୍କ ଅଛି ଆଣ୍ଟି, ଆପଣ ମୋ ଉପରେ ବିଶ୍ୱାସ କରନ୍ତୁ ନା, ଆଉ ମୁଁ ଯାହା କରୁଛି ମତେ କରିବାକୁ ଦିଅନ୍ତୁ। ଆଉ କିଛି ସମୟ ପାଇଁ ଏଇ ଶୁଦ୍ଧ ଅଶୁଦ୍ଧ ଭୁଲି ଯାଆନ୍ତୁ। ଆପଣମାନେ କେବଳ ରୁଚିତାକୁ ଏ ଘରୁ କେମିତି ବାହାର କରିବାର ଅଛି ସେଇ ବିଷୟରେ ଭାବନ୍ତୁ।
ଠିକ ଅଛି, କିନ୍ତୁ ଗୋଟିଏ ସର୍ତ୍ତରେ। ଏସବୁ ପରେ ପୁରା ଘରର ଶୁଦ୍ଧିକରଣ କରେଇବାକୁ ପଡ଼ିବ ତତେ।
ଶୁଦ୍ଧିକରଣ?
କାହିଁକି, କ'ଣ ହେଲା ପୁନମ? ଶୁଦ୍ଧିକରଣ କାହିଁ କରିବା ଘରର?
ସେ ନା, ଦେଖ ନା, ରୁଚିତା ସହିତ ଏତେ ବଡ଼ ଦୁର୍ଘଟଣା ହେଇଗଲା, ତେଣୁ ମତେ ଏମିତି ଲାଗୁଛି ଯେ ଏଇ ଘରର ଗୋଟେ ଥର ଶୁଦ୍ଧିକରଣ କରେଇ ନବା, ଯେମିତି ଯାହା ବି ଅଶୁଦ୍ଧତା ଅଛି, କୁଦୃଷ୍ଟି ଅଛି, ଦୃଷ୍ଟିଦୋଷ ଅଛି, ସବୁ ଶେଷ ହେଇଯିବ।
ଠିକ ଅଛି, ଯେମିତି ତମେ ଠିକ ଭାବିବ। ମୋ ମଲ୍ଟିଭିଟାମିନ୍ସର ଔଷଧ ଆସିଗଲା?
ଏଇ, ଏଇଟା କ'ଣ ତମ ପ୍ୟାକେଟ କି? ଏଇଟା ତ ମାଙ୍କର ଔଷଧ।
ହଁ।
ଏଇଟା ଅମୃତା ହାତରେ କାହିଁକି ଅଛି?
ସେ ମୁଁ ଜେଜେମାଙ୍କୁ ଦବାକୁ ହିଁ ଯାଉଥିଲି।
ମା, ନିଅନ୍ତୁ ନା ଆପଣ, ଆପଣଙ୍କର ଔଷଧ ଏଇଟା।
ଇଏ ହଠାତ୍ ମାଙ୍କର କ'ଣ ହେଇଗଲା?
ତାଙ୍କ କଥା ମୁଁ ବୁଝିବି, ତମେ ଯାଅ ନା, ଯାଇ ଚେଞ୍ଜ କରିଦିଅ, ଥକି ପଡ଼ିଥିବ। ମୁଁ ଚା ନେଇକି ଆସୁଛି। ଆଉ ଝିଅ ତୁ, ତୋର ଏ ପ୍ଲାନ୍ ନା ନିଶ୍ଚୟ ସଫଳ ହବା ଦରକାର, ନହେଲେ ରୁଚିତା ବାହାରେ ଯିବା ପୂର୍ବରୁ ଏଇ ଘରୁ ସମ୍ପୂର୍ଣ୍ଣ ତତେ ବାହାର କରିବି ମୁଁ, ବୁଝିପାରିଲୁ ନା? ଏଇ ଆସିଗଲା ଫାଲୁଦା।
ଆରେ ବାহ, ଆଜି ଫାଲୁଦା କଥା କ'ଣ ପୁନମ? ଆଜି କିଛି ଖାସ୍ ଅକେଜନ ଅଛି କି?
ମୋ ସାଙ୍ଗ କହିଥିଲେ ଏଇ ଜାଗା ବିଷୟରେ, କହିଲେ ଏଠିକାର ଫାଲୁଦା ବହୁତ ଫେମସ୍, ତେଣୁ ମୁଁ ଭାବିଲି ଥରେ ଆମେ ବି ମଗେଇକି ଦେଖିବା। ରୁଚିତା ମା, ଏଇଟା ତୋ ପାଇଁ।
Thank you ମା।
କଣ କରୁଛୁ ତୁ?
ଏବେ ଯେମିତି ଏଇ ଅଣ୍ଡାବାଲା ଫାଲୁଦା ରୁଚିତା ପିଇବ, ନିଜକୁ ସିଧା ସ୍ୱର୍ଗ ଗେଟ୍ରେ ହିଁ ପାଇବ।
କଣ?
ଆଣ୍ଟି, ଥଟ୍ଟା କରୁଛି, ସେମିତି କିଛି ବି ହବନି। କିନ୍ତୁ ଯାହା ବି ହବ ସେଥିରେ ମୋର ବହୁତ ବଡ଼ ଫାଇଦା ହବ, ଆଉ ମୁଁ ଏଇ ଘରେ ନିଜ ଜାଗା ବନେଇବା ଆରମ୍ଭ କରିଦେବି।
ନିହାର ସାର୍, ଏଇ ନିଅନ୍ତୁ।
ଏଇଟା ନିହାର ପାଇଁ।
ସତରେ ମା, ଏ ଫାଲୁଦା ତ ସତରେ ବହୁତ ଟେଷ୍ଟ ହେଇଛି।
ସତରେ?
ୱାଓ ମା, ମୁଁ ଏମିତି ଟେଷ୍ଟି ଖାଇବା ମୁଁ ମୋ ଜୀବନରେ ଖାଇନି।
ହଁ ପୁନମ, ଭାରି ସ୍ୱାଦିଷ୍ଟ ହେଇଛି।
ମମ୍, ୟାର ନମ୍ବରଟା ସେଭ୍ କରିଦିଅ, ଏଥର ଫାଲୁଦା ଆଙ୍କ ପାଖରୁ ହିଁ ଆଣିବା ଆମେ।
ଠିକ ଅଛି ବାବା।
ସମସ୍ତଙ୍କୁ ଏତେ ଭଲ ଲାଗୁଛି, ମତେ କାହିଁକି ଏମିତି ଲାଗୁଛି? ହେଇପାରେ ବୋଧହୁଏ ମୋ ପାଟିର ସ୍ୱାଦ ଠିକ୍ ନଥିବ ଏବେ। ଛାଡ଼ିବି ତ ମାଆଙ୍କୁ ଭଲ ଲାଗିବନି, ବହୁତ ସ୍ନେହରେ ମଗେଇଛନ୍ତି ସିଏ।
କେଜାଣି ଏ ଅମୃତା ମୁଣ୍ଡରେ କ'ଣ ଚାଲିଛି। ହେ ଭଗବାନ, କେବଳ ଏତିକି କୃପା କରିବେ ଯେ ଏଇ ଫାଲୁଦା ଖାଇ ରୁଚିତାର ଜୀବନ ନ ଚାଲିଯାଉ। ଏଇ ବୟସରେ ଫାଶୀ ଚାହୁଁନି ମୁଁ। ନାଇଁ ନାଇଁ।
ତମେ ଠିକ୍ ଅଛ ନା? ତମର କିଛି ହେଇନି ତ?
ନାଇଁ ନିହାର ସାର୍, ମୁଁ ପୁରାପୁରି ଠିକ୍ ଅଛି।
ତମେ ତ ପୁରାପୁରି ମତେ ଡରେଇ ଦେଇଥିଲ।
ହଁ, କିନ୍ତୁ ଏବେ ଡରର କୌଣସି କଥା ନାହିଁ ନିହାର, ରୁଚିତା ଠିକ୍ ଅଛି।
ତମର ଏତେ ଖଣ୍ଡିଆ ହେଇଛି ଆଉ ଏପର୍ଯ୍ୟନ୍ତ ଔଷଧ କାହିଁକି ଲଗେଇନ ତମେ? ବସ, ପ୍ଲିଜ ବସ।
ମା, ମୁଁ ଔଷଧ ନେଇ ଆସିଗଲିଣି।
ହଁ, ତ ଯାଇ ଦେଇଦେ ନା ରିତୁ ଭାଉଜଙ୍କୁ ଭିତରେ।
ଭିତରେ କ'ଣ ପାଇଁ ମମ୍? ରୁଚିତା ତ ଏଇଠି ବସିଛନ୍ତି। କ'ଣ ଭାଉଜଙ୍କ ଦେହ ବି ଖରାପ ହେଇଗଲା କି?
ମା, ରିତୁଙ୍କର କିଛି ହେଇଛି କି?
ନିହାର ସାର୍, ସେ ଔଷଧ ଅପାଙ୍କ ପାଇଁ ନୁହଁ, ତାଙ୍କ ପାଇଁ ଆସିଛି ଯିଏ ମୋ ଜୀବନ ବଞ୍ଚେଇଛନ୍ତି।
କିଏ ବଞ୍ଚେଇଛନ୍ତି ତମର ଜୀବନ?
ଅମୃତା।
ଇନଫ୍ୟାକ୍ଟ ମୁଁ ତ ତମକୁ ପ୍ରଥମେ ପ୍ରପୋଜ କରିଥିଲି, ତ ଅଫକୋର୍ସ I love you. ମୁଁ ତମକୁ ବାହା ହେବି।
ଅମୃତା।
ହଁ, ମୁଁ ବୁଝୁଛି।
ଆଜ୍ଞା ନିହାର ସାର୍, ସେ ହିଁ ମୋ ଜୀବନ ବଞ୍ଚେଇଛନ୍ତି।
ବୋଧେ ନିହାର ଘରକୁ ଆସିଗଲେ।
ତାଙ୍କରି ପାଇଁ ହିଁ ମୁଁ ଆଜି ଏଠି ସୁରକ୍ଷିତ ଭାବେ ଠିଆ ହେଇଛି। ମତେ ବଞ୍ଚେଇବା ସମୟରେ ତାଙ୍କର ବହୁତ ଖଣ୍ଡିଆ ବି ହେଇଛି, ସେଥିପାଇଁ ସିଏ କିଛି ଦିନ ଏଇଠି ରହିବେ ଆମ ସହିତ।
କ'ଣ? ସିଏ ତମର ଜୀବନ ବଞ୍ଚେଇଛନ୍ତି ତ ତାଙ୍କୁ thank you କହିଦିଅ। ଏ ଘରେ ରଖିବାର କୌଣସି ଆବଶ୍ୟକତା ନାହିଁ। I am ସରି, କିନ୍ତୁ ଏ କଥାରେ ମୁଁ ରାଜି ହେଇପାରିବିନି। ଅମୃତା ଏ ଘରେ ରହିପାରିବେନି। ତାଙ୍କର ନିଜର ବି ତ ଘର ଅଛି ନା, ସେ ସେଠିକି କ'ଣ ପାଇଁ ଯାଉନାହାନ୍ତି?
ଦେଖ ବାବା, ତା ଘରେ କିଛି ପ୍ରୋବ୍ଲେମ ଅଛି, ସେଇଥିପାଇଁ ମୁଁ ତାକୁ କିଛି ଦିନ ଏଠି ରହିବାକୁ ଅନୁମତି ଦେଇଛି।
ବାସ୍ ବାପା, ତାଙ୍କର ଆହୁରି ବି ସାଙ୍ଗସାଥି ଥିବେ ନା ଏ ସହରରେ, ସେ ସେଠିକି ଯାଇପାରିବେ, କିନ୍ତୁ ସିଏ ଏଇଠି ରହିବେନି, ଆଣ୍ଡ that is final.
କିନ୍ତୁ କାହିଁକି ସିଏ ଏଠି କାହିଁକି ରହିପାରିବନି ନିହାର? ସିଏ ଏଠି ରହିଲେ ତୋର କ'ଣ ପ୍ରୋବ୍ଲେମ? ଆରେ, ସେ ରୁଚିତାର ଜୀବନ ବଞ୍ଚି ଆମକୁ ବହୁତ ବଡ଼ ସାହାଯ୍ୟ କରିଛି। ତେବେ ତାର ସାହାଯ୍ୟ ଋଣ ଆମେ କ'ଣ ଏଠି ରଖି ତାକୁ ସୁଝି ପାରିବାନି?
ବାପା, ଯଦି ଋଣ ସୁଝିବାର ଅଛି ତାହେଲେ କୌଣସି ହୋଟେଲରେ ତାଙ୍କ ପାଇଁ ରୁମ୍ ବୁକ୍ କରେଇ ଦିଅ, କିନ୍ତୁ ସିଏ ଏଇ ଘରେ ରହିପାରିବେନି।
ନାଇଁ ନିହାର, ମୋ ନିଷ୍ପତ୍ତି ନେଇଛି, ଅମୃତା ଏଇଠି ହିଁ ରହିବ।
ନିହାର, କଣ ହେଇଛି ବାବା? ରୁଚିତାର ସାହାଯ୍ୟ ପରିବର୍ତ୍ତେ ନହେଲେ ନାହିଁ। ରିତୁର ସାନ ଭଉଣୀ ସେ, ସେଇ କାରଣରୁ ଏଇ ଘରେ ରହିପାରିବ ନା ସେ? ଆଉ ତମ ଦି ଜଣଙ୍କ ଭିତରେ ଭଲ ବନ୍ଧୁତା ବି ତ ଥିଲା, ତାହେଲେ କଣ ହେଇଗଲା ହଠାତ୍ ଯେ ତୁ ତାର ଏତେ ବିରୁଦ୍ଧ ହେଇଗଲୁ ବାବା?
ଏ କୋର୍ସ ମୋର ସ୍ୱପ୍ନ, ମତେ ଏଇଟା ଯେମିତି ହେଲେ କରିବାର ଅଛି। ମୁଁ ନିଜ ସମ୍ପର୍କ ପାଇଁ କ୍ୟାରିୟର ତ ଛାଡ଼ି ପାରିବିନି ନା।
ନିହାର ସାର୍, କ'ଣ ହେଲା? ଆପଣ ଏତେ ଜୋରେ ରାଗୁଛନ୍ତି କ'ଣ ପାଇଁ? ଅପା ଆଉ ମୁଁ କହିବାରୁ ବାପା ରାଜି ହେଇଥିଲେ, କିନ୍ତୁ
ତମେ ରଖିଛ ତାକୁ ଏଇଠି? ଏଇ ଘରଟା କୌଣସି ଧର୍ମଶାଳା କି? ହଁ, ଯାହାକୁ ଇଚ୍ଛା ହଉଛି ରୋଡରୁ ଉଠେଇକି ଆଣିକି ରଖିଦଉଛ ଏଠି। କେବେ ସୁନେରୀ, କେବେ ଅମୃତା।
ହେଲେ ସିଏ ନିହାର ସାର୍, ନିହାର ସାର୍, ଇଏ କ'ଣ?
ଛାଡ଼ ମ, ବେକାରଟାରେ ମୁଁ ଖୁସି ହେଉଥିଲି ତମେ ମିଳିଗଲ ବୋଲି, କିନ୍ତୁ ତମେ ତ ଗୋଟେ ଡ୍ରାମା କୁଇନ୍ ନା। ବିନା କୌଣସି ସମସ୍ୟାରେ ତମର ଖାଦ୍ୟ ହଜମ ହୁଏନି ନା। ତମେ ଜାଣିନ ସେଇ ଝିଅ ପାଇଁ।
ସେ ଝିଅ ପାଇଁ କ'ଣ ନିହାର ସାର୍?
ନିହାର ପଛେ ଯେତେ ବି ଜିଦି କରିନିଅନ୍ତୁ, କିନ୍ତୁ ଏଥର ମୁଁ ହାର ମାନିପାରିବିନି। ଏଥର ମୁଁ ତାଙ୍କ ପାଖରେ ଏଇଠି ହିଁ ରହିବି।
ସେଇଟା ତ ଠିକ, କିନ୍ତୁ ତୁ ନିଜର ଏଇ ପ୍ଲାନ୍ ବିଷୟରେ ଆମକୁ ଆଗରୁ କାହିଁକି କହିଲୁନି? ହଁ, ସେଟା ତ ଭଲ ହେଲା ଯେ ତୋର ସେଇ ଲୋକର ଫୋନ୍ ଆସିଗଲା, ଆମେ ଡକ୍ଟରର ବ୍ୟବସ୍ଥା କରିଦେଲୁ। ଜଣା ନାହିଁ କଣ ହେଇଥାନ୍ତା।
ଆଣ୍ଟି, ସେତେବେଳେ ବି ସେଇଆ ହେଇଥାନ୍ତା ଯାହା ମୁଁ ଚାହୁଁଥିଲି। ଆଉ ଯଦି ମୁଁ ଆପଣଙ୍କୁ ପ୍ଲାନ୍ ବିଷୟରେ ପୂର୍ବରୁ କହିଦେଇଥାନ୍ତି, ତ ଆପଣଙ୍କର ଏତେ ଭଲ ପରଫର୍ମାନ୍ସ କେମିତି ଦେଖିଥାନ୍ତି ମୁଁ?
ଆଚ୍ଛା
ଅମୃତା, ତୁ ଟିକେ ଅଧିକା ପବନରେ ଉଡୁଛୁ। କେବଳ 4 ଦିନର ପରିଚୟ ତୋର ଏଇ ନିହାର ସହିତ। ତୁ ଭାବି ବି ପାରିବୁନି, ନିହାର ଯଦି ତା ଜିଦିରେ ଅଟଳ ରହେ ନା, ତାହେଲେ ସବୁ ଲିମିଟ କ୍ରସ୍ କରିଯିବ। ସେଥିପାଇଁ ଟିକେ ସମ୍ଭାଳିକି ରହ। ତତେ କେବେ ବି କୋଉ ମୁହୂର୍ତ୍ତରେ ଘରୁ ବାହାରକୁ ଯିବାକୁ ପଡ଼ିପାରେ, ବୁଝିପାରିଲୁ?
ତାଙ୍କ ପାଇଁ ଏ ଘରେ ତମର କିମ୍ବା ଆଉ କାହାର କୌଣସି କ୍ଷତି ହେଇଗଲେ ତାହେଲେ?
ନିହାର ସାର୍, ମୁଁ ଜାଣିଛି ସୁନେରୀ ସମୟରେ ମୋ ନିଷ୍ପତ୍ତିଟା ଭୁଲ ଥିଲା, କିନ୍ତୁ ଅମୃତା ଦିଦି ତ ଅପାଙ୍କ ଭଉଣୀ ନା, ଆପଣଙ୍କ ସାଙ୍ଗ, ତାଙ୍କ ପାଇଁ କାହାର କ'ଣ କ୍ଷତି ହେଇପାରେ?
ସେଇଟା ତମେ କଦାପି ବୁଝିପାରିବନି। ଛାଡ଼, ତମର ଯାହା କରିବାର ଥିଲା ତମେ ସେଟା କରିସାରିଛ। ଏବେ ମୋର ଯାହା କରିବାର ଅଛି ସେଟା ମୁଁ କରିବି। ସେଇ ଝିଅ ଏ ଘରେ ରହିବନି, and that is final.
Nihar sir, କିନ୍ତୁ
କ'ଣ? ମୁଁ ଏଇଠି ରହିପାରିବିନି?
ହଁ Amrita, and I am so sorry ଯେ ମୁଁ ତତେ ଏଠୁ ଏମିତି ବାହାର କରିଦେଉଛି। ଜଷ୍ଟ that Nihar ତୋର ଏଠି ରହିବାରେ ଜମା ବି ଖୁସି ନାହାନ୍ତି। ସେ ଚାହୁଁନାହାନ୍ତି ଯେ ତୁ ଏଠି ରହ ବୋଲି। ଆଉ ମୁଁ ଏଇଟା ଚାହୁଁନି ଯେ ତୋର ଏଇଠି ରହିବା ଦ୍ୱାରା କାହାକୁ କିଛି ବି କୌଣସି ପ୍ରକାର ପ୍ରୋବ୍ଲେମ ହଉ।
ଓ, ମୁଁ ତ କେବଳ ଏଇଠି ଏଥିପାଇଁ ରହୁଥିଲି କାରଣ ମତେ ଲାଗିଲା ଏଇଟା ମୋ ଭଉଣୀର ଘର, ତ ମତେ ଅଳ୍ପ ଦିନ ଆଶ୍ରୟ ମିଳିଯିବ। ଆଉ ତମେ ତ ଏଇ ଘରର ବଡ଼ ବୋହୂ, ତମ କଥାକୁ ଟାଳିବେନି କେହି। କିନ୍ତୁ
ଅମୃତା, ମୁଁ ଏଇ ଘରର ବୋହୂ ନିଶ୍ଚୟ, କିନ୍ତୁ ଏଇ ଘରେ ମୋର କୌଣସି ମହତ୍ଵ ନାହିଁ। ଏ ଘର ବାପା, ପ୍ରତୀକ ଆଉ ନିହାରଙ୍କର। ଏଇ ଘରେ ସେଇଆ ହୁଏ ଯାହା ସେ ତିନି ଜଣ ଚାହାନ୍ତି। ତେଣୁ ମୋର କିଛି ବି କହିବା ଦ୍ୱାରା କିଛି ବି ପରିବର୍ତ୍ତନ ହବନି।
ଠିକ୍ ଅଛି ଦିଦି, ଯଦି ଏମିତି କଥା ତ ମୁଁ ଏଇଠୁ ପଳେଇଯିବି। ଦେଖିନେବି କିଛି ଗୋଟେ ଜାଗା, ନହେଲେ କୌଣସି ପାର୍କର ବେଞ୍ଚ ତ ନିଶ୍ଚୟ ଥିବ। କିନ୍ତୁ ମୁଁ ତମ ଉପରେ ବୋଝ ହେଇପାରିବିନି। ମୁଁ ଏବେ ହିଁ ଏଇଠୁ ପଳେଇ ଯାଉଛି।
ଅମୃତା, ଅମୃତା, କଣ ହେଲା? ତୁ ଏଠିକା, ଏଇଠି ବସ୍, ଏଇଠି ବସ୍। ଅମୃତା, ଅମୃତା, ତୁ ଠିକ ଅଛୁ ନା? ଆଜି ତୁ କୁଆଡ଼େ ବି ଯିବୁନି, ଏଇଠି ରହିବୁ ତୁ। ମୁଁ ପାଣି ନେଇକି ଆସୁଛି ତୋ ପାଇଁ, ଆଉ ନାଇଟ୍ ଗାଉନ୍ ବି ନେଇକି ଆସୁଛି। ତୁ ଆରାମ କର। ନିହାର, ତମେ?
ଭାଉଜ, ତମେ କେମିତି ଭାବିଲ ଯେ ତମର ଏ ଘରେ କୌଣସି ଭ୍ୟାଲୁ ନାହିଁ ବୋଲି? ତମର କୌଣସି କଥାରେ ଆମକୁ କୌଣସି ଫରକ ପଡ଼େନି? I am ସରି ଭାଉଜ, ମୁଁ ଅଜାଣତରେ ତମକୁ ବହୁତ ହର୍ଟ କରିଛି। ସେ ହେଉଛନ୍ତି ତମର ଭଉଣୀ, ଆଉ ତମର ପୁରା ଅଧିକାର ଅଛି ତମେ ନିଜ ଭଉଣୀକୁ ଏ ଘରେ ରଖିପାରିବ।
ସତରେ?
ଆଜ୍ଞା ଭାଉଜ, ତମେ ଯେ ପର୍ଯ୍ୟନ୍ତ ଚାହିଁବ ତାଙ୍କୁ ଏଠି ରଖିପାରିବ।
ଆଜି ତ କେବଳ ଏଇ ଘରେ ରହୁଛି ନିହାର, ଖୁବ୍ ଶୀଘ୍ର ତମ ଜୀବନର ଭାଗ ହେଇଯିବି ମୁଁ। ଆଉ ଏମିତି ଭାଗ ଯାହା ବିନା ତମେ ବଞ୍ଚି ବି ପାରିବନି।
କଣ ହେଲା? କଣ ଭାବୁଛ ତମେ?
କିଛି ନାହିଁ, ବାସ୍ ଟିକେ ଆଶ୍ଚର୍ଯ୍ୟ ଲାଗୁଛି। ଏତେ ଉଚ୍ଚାରୁ ପଡ଼ିବା ପରେ ବି ମୋର ସେମିତି କିଛି ବେଶୀ କ୍ଷତି ହେଇନି, ଯେମିତି ଏଥର ନିଜେ ଠାକୁରେ ହିଁ ମୋର ରକ୍ଷା କରୁଥିଲେ।
ଦିନ ରାତି ଠାକୁରଙ୍କର ଏତେ ପୂଜା ଅର୍ଚ୍ଚନା କରୁଛ, ରକ୍ଷା ତ କରିବେ ନା ସେ ତମର।
ଇଏ କ'ଣ ନେଇକି ଆସିଛନ୍ତି ଆପଣ?
ଏଇଟା ଲେପ। ମନେ ଅଛି ଯେତେବେଳେ ମୋ ପାଦରେ ଆଘାତ ଲାଗିଥିଲା ତମେ ଏଇଟା ଲଗେଇ ଦେଇଥିଲ ମୋର?
ହଁ, ତାହେଲେ?
ୟା ଦ୍ୱାରା ମୋର କଷ୍ଟ ପୁରାପୁରି ଭଲ ହେଇଯାଇଥିଲା, ସେଥିପାଇଁ ମୁଁ ସ୍ପେଶାଲି ବନେଇଛି ତମ ପାଇଁ। ହାତ ଦେଖାଅ, ମୁଁ ଲଗେଇ ଦଉଛି।
ହେଲେ ନିହାର ସାର୍, ମୋର ସେମିତି ବି ବେଶୀ କିଛି ହେଇନି।
ଏତେ ବି କମ୍ ଖଣ୍ଡିଆ ହେଇନି ଯେ ଔଷଧ ଜମା ଲଗେଇବନି। ଦେଖାଅ ହାତ।
ଖଣ୍ଡିଆ କେମିତି ହେଲା ଆପଣଙ୍କର?
ସେ ହୁଏତ ଜଙ୍ଗଲରେ ଖୋଜିଲା ବେଳେ କୋଉଠି ବାଜି ଯାଇଥିବ ଟିକେ।
ଆଉ ଏଇଟା କେତେ ଜୋରରେ ମାରିଲେ ସେତେବେଳେ ଆପଣ କାନ୍ଥକୁ। ମୋଠୁ ବେଶୀ ତ ଏବେ ଆପଣଙ୍କର ଲେପ ଦରକାର। ଏଇଠି ବସନ୍ତୁ।
ଆରେ
ବସନ୍ତୁ।
ରୁଚିତା।
ଅମୃତା ଦିଦି, ତମେ ଏଠି?
ରୁଚିତା।
କଣ ହେଲା ଅମୃତା ଦିଦି, ତମେ ଠିକ ଅଛ ନା?
ମତେ ରୁମରେ ବହୁତ ଡର ଲାଗୁଛି, ବହୁତ ଅଜବ ଫିଲ୍ ହଉଛି।
ତମେ ଆସ ଆସ, ଶାନ୍ତ ହେଇଯାଅ, ମୁଁ ଏବେ ପାଣି ନେଇକି ଆସୁଛି। ଏଇ ନିଅ ପାଣି ପିଅ, ଶାନ୍ତ ହେଇଯାଅ।
I am so sorry Ruchita, ମୁଁ ଏମିତି ହଠାତ୍ ତମ ଦି ଜଣଙ୍କୁ ଡିଷ୍ଟର୍ବ କରିଦେଲି।
କିଛି କଥା ନାହିଁ ଅମୃତା ଦିଦି, it's okay.
Actually ମୁଁ ଦିଦି ପାଖକୁ ହିଁ ଯାଉଥିଲି, କିନ୍ତୁ ତାଙ୍କ ରୁମ୍ର ଲାଇଟ୍ସ ଅଫ୍ ଥିଲା ଆଉ ତମ ରୁମ୍ର ଲାଇଟ୍ସ ଅନ୍ ଥିଲା, ତ ମୁଁ ଏଇଠିକି ଆସିଗଲି। I am really sorry.
Lights on ଥିଲା ୟାର ଅର୍ଥ ଏହା ନୁହେଁ ଯେ ଯୁଆଡ଼େ ଇଚ୍ଛା ସିଆଡ଼େ ସିଧା ପଶି ଆସିବ।
ଜଣା ନାହିଁ ମୋର କ'ଣ ହେଇଯାଇଛି, ମୁଁ ଆଜିକାଲି ରୁମ୍ରେ ଏକୁଟିଆ ରହିପାରୁନି। କ'ଣ ତମେ ଆଜି ମୋ ସହିତ ମୋ ରୁମ୍ରେ ଶୋଇପାରିବ? ପ୍ଲିଜ୍।
ମୁଁ ଶୋଇଯିବି।
ଛୋଟ ପିଲା ନୁହନ୍ତି ସିଏ ଯେ ତମକୁ ତାଙ୍କ ସାଙ୍ଗରେ ଶୋଇବା ପାଇଁ ପଡ଼ିବ ରାତିରେ।
ନିହାର ସାର୍, ସେ ଡରି ଯାଇଛନ୍ତି।
Thank you so much Ruchita. ଚାଲ।
ତମେ ଯାଅ, ମୁଁ ଏବେ ଆସୁଛି।
ଏତେ ବୋକି ଭଳିଆ ତମେ କେମିତି ହେଇପାର? କେହି ଟିକେ ଦୁଃଖରେ ଦ୍ୱିପଦ ତମ ସହିତ କଥା ହେଇଗଲେ ସାଙ୍ଗେ ସାଙ୍ଗେ ତରଳି ଯାଉଛ।
ନିହାର ସାର୍, ସେ
ଚୁପ୍ କର, କୁଆଡ଼େ ବି ଯିବନି ତମେ ଆଜି।
ନିହାର ସାର୍, ଅମୃତା ଦିଦିଙ୍କର ବହୁତ ବଡ଼ ଋଣ ଅଛି ମୋ ଉପରେ। ଆଉ ସେ ଘରେ ଅତିଥି, ଅତିଥି ଦେବ ଭବ। ଏଇ ଅବସ୍ଥାରେ ମୁଁ ତାଙ୍କୁ ଏକୁଟିଆ ଛାଡ଼ି ପାରିବିନି ନିହାର ସାର୍, ବାସ୍ ଗୋଟେ ରାତିର କଥା, ପ୍ଲିଜ୍।
ଇଏ ତ କେବଳ ଆରମ୍ଭ ନିହାର। ଆଜି ତ ମୁଁ ରୁମ୍ରୁ ଦୂରେଇ ଦେଇଛି, ବହୁତ ଜଲ୍ଦି ହୃଦୟରୁ ବି ଦୂରେଇ ଦେବି।
ନିହାର ସାର୍, ବହୁତ ବେଶୀ ମନେ ପକେଇବେନି ମତେ, ଭଲରେ ଶୋଇପଡ଼ିବେ।
ଅଫକୋର୍ସ, ଏତେ ଦିନ ପରେ ପୁରା ବେଡ୍ଟା ମିଳିଛି ନା ମତେ।
Good night.
ନିଜେ ନିଜକୁ ମଦର ଟେରେସା ବୋଲି ଭାବୁଛନ୍ତି। ପୁରା ଦୁନିଆରେ ସେବା କରିବାର ଦାୟିତ୍ୱ ଆଙ୍କର ଅଛି।
ୟାକୁ ଶୁଣ ଆଉ ଶୋଇପଡ଼। ନିଦ କ'ଣ ପାଇଁ ହଉନି ଯେ ମତେ ଆଜି? ସେମିତିରେ ନିଜ ରୁମ୍କୁ ଆସିବା ପାଇଁ ମୁଁ କାହାକୁ ବି ଦିଏନି। ଫାଇନାଲି ରୁମ୍ଟା ଆଜି ମତେ ମିଳିଛି, କିନ୍ତୁ ମତେ ନିଦ ହିଁ ଲାଗୁନି ଆଜି କ'ଣ ପାଇଁ।
ତୁ ସରି ନାଁରେ ଚାରେ ବିଷ ମିଶେଇକି ଆଣିନୁ ତ?
କେମିତିକା କଥା କହୁଛନ୍ତି ଆପଣ ଜେଜେମା? ମୁଁ ପୁଣି ଏମିତି କାହିଁକି କରିବି?
କଣ କରୁଛୁ ତୁ? ପଛକୁ ପଛକୁ ଘୁଞ୍ଚ।
ଆପଣଙ୍କ ଆଶୀର୍ବାଦ ନଉଛି ଜେଜେମା। ଆଣ୍ଟି, ଜେଜେମା, ମୁଁ ଆପଣଙ୍କ ସହିତ ଯାହା ବି ଖରାପ କରିଛି ସେଥିପାଇଁ I am really sorry.
ସଫା ସଫା କହ, କ'ଣ ଚାହୁଁଛୁ? କାହିଁକି କରୁଛୁ ଏଇ ନାଟକ?
ନାଟକ ତ ମୁଁ ଆଗରୁ କରୁଥିଲି ଆଣ୍ଟି, କାହିଁକି ନା ମତେ ନିହାରଙ୍କ ପାଖକୁ ଆସିବାର ଥିଲା। କିନ୍ତୁ ଏବେ କୌଣସି ନାଟକ କରୁନି ମୁଁ। ଏବେ ମୁଁ ସେମିତି ହିଁ ରହିବି ଯେମିତି ପୂର୍ବରୁ ଥିଲି। ଆଉ ମୁଁ ଆପଣ ଦି ଜଣଙ୍କ ସହିତ ଯାହା ବି ଖରାପ ବ୍ୟବହାର କରିଛି କେବଳ ତା ପାଇଁ ସରି କହୁଛି।
ମା ଆଉ ଜେଜେମାଙ୍କର ଚାର ଟାଇମ୍ ହେଇଗଲାଣି। ତାଙ୍କୁ ଚା ଦବା ପରେ ନିହାର ସାର୍ଙ୍କ ପାଇଁ ନେଇଯିବି।
ନିଜ ସ୍ୱାର୍ଥ ପାଇଁ ମୁଁ ଆପଣ ଦି ଜଣଙ୍କୁ ବହୁତ କଷ୍ଟ ଦେଇଛି, କିନ୍ତୁ ଆଜି ପରଠାରୁ ଏମିତି କେବେ ବି ହବନି, କାହିଁକି ନା ଏବେ ତ ଆପଣ ମୋର ଭାବି ଶାଶୁ ନା। ବାସ୍ ଥରେ ମୁଁ ମୋ ନିହାରଙ୍କ ଜୀବନକୁ ଫେରିଆସେ, ତାପରେ ମୁଁ ମୋ ମା ଆଉ ଜେଜେମାଙ୍କୁ ଅଭିଯୋଗର ସୁଯୋଗ ଦେବିନି।
ସେଇଟା ତ ଠିକ ଅଛି, କିନ୍ତୁ ତୋର ଆଗକୁ ପ୍ଲାନ୍ କ'ଣ ଅଛି?
ପ୍ଲାନ୍ ବହୁତ ସିମ୍ପଲ ଆଣ୍ଟି। ନିହାର ଆଉ ରୁଚିତାଙ୍କ ସମ୍ପର୍କକୁ ଯୋଉ ସମସ୍ତେ ଇଗ୍ନୋର କରୁଛନ୍ତି, ତାକୁ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ପଡ଼ିବ।
ମାନେ?
ମାନେ ପୁରା ସ୍ପଷ୍ଟ ଜେଜେମା, ନିହାର ସହିତ ରୁଚିତା ନୁହେଁ, ମୁଁ ଭଲ ଲାଗେ, କାହିଁକି ନା ମୁଁ ତାଠାରୁ ରୂପ ରଙ୍ଗରେ ବହୁତ ଭଲ, ନିହାରଙ୍କ ପାଇଁ ପରଫେକ୍ଟ ୱାଇଫ୍ ଆଉ ଏ ଘର ପାଇଁ ପରଫେକ୍ଟ ବୋହୂ ମୁଁ, ନା କି ସେ ରୁଚିତା।
ମୁଁ ଏବେ ମୋ ନାଁ ଶୁଣିଲି। ଆପଣମାନେ ମୋ ବିଷୟରେ କିଛି କଥା ହଉଥିଲେ କି?
ମାରି, ସିଏ ଅମୃତା ତ ତୋର ବହୁତ ପ୍ରଶଂସା କରୁଥିଲା, କହୁଥିଲା ରୁଚିତାର ମନ କେତେ ସୁନ୍ଦର, ସମସ୍ତଙ୍କ ବିଷୟରେ କେତେ ଚିନ୍ତା କରେ ରୁଚିତା।
ଅମୃତା ଦିଦି, ତମେ ବି ନା। ଏଇ ଚା ଆଉ ସରି।
ସିଏ ମୋ ପାଇଁ ଏଠି ସମସ୍ତଙ୍କୁ ଏତେ ପ୍ରୋବ୍ଲେମ୍ ହେଉଛି ନା, ସେଥିପାଇଁ ମୁଁ ଜେଜେମା ଆଉ ଆଣ୍ଟିଙ୍କୁ ସରି କହିବାକୁ ଆସିଥିଲି ଆଉ ତାଙ୍କ ପାଇଁ ଚା ବି ନେଇ ଆସିଲି।
ଅମୃତା ଦିଦି, ତମେ ଏଇଠି ରହିଲେ କାହାର କୌଣସି ବି ପ୍ରୋବ୍ଲେମ୍ ନାହିଁ। ତେଣୁ ପ୍ଲିଜ୍ ତମେ ସରି କହିବାର କୌଣସି ଆବଶ୍ୟକତା ନାହିଁ। ଇନଫ୍ୟାକ୍ଟ ଆମେ ଯାହା କରୁଛୁ ନା, ସେଇଟା ଆମର କର୍ତ୍ତବ୍ୟ। ଛାଡ଼, ଏବେ ତମେ ମା ଆଉ ଜେଜେମାଙ୍କ ପାଇଁ ଚା ନେଇ ଆସିଛ ତ ମୁଁ ଆକୁ ନିହାର ସାର୍ଙ୍କୁ ଦେଇକି ଆସୁଛି।
ମୁଁ ବି ଆସୁଛି। ସେ ମୋର ଦିଦି ପାଖରେ କାମ ଅଛି ନା।
ଆସ।
ଆଣ୍ଟି, ଜେଜେମା, I Hope ଆପଣ ଦି ଜଣଙ୍କୁ ମୋ ହାତର ଚା ଭଲ ଲାଗିବ। ଏଇ ଘରର ବୋହୂ ଆଉ ନିହାରଙ୍କର ସ୍ତ୍ରୀ ହବାର ଅଛି ତ ଏଇ ବୁଢ଼ୀମାନଙ୍କୁ ନିଜ କଣ୍ଟ୍ରୋଲକୁ ଆଣିବାକୁ ହିଁ ପଡ଼ିବ।
ପୁନମ, ତୋର ଏଇ ଅମୃତା ଉପରେ ଟିକେ ବି ବିଶ୍ୱାସ ଅଛି?
ଜମାରୁ ବି ନୁହେଁ ମା। ମୁଁ ତ ଏଇ ଝିଅକୁ ବ୍ୟବହାର ସେ ପର୍ଯ୍ୟନ୍ତ କରିବି ଯେ ପର୍ଯ୍ୟନ୍ତ ତାର ଖେଳ ଆମ ପାଇଁ ଲାଭଦାୟକ ହଉଥିବ। ଥରୁଟିଏ ରୁଚିତା ଏ ଘରୁ ବାହାରକୁ ଯିବ, ଆଉ ତାପରେ ଏଇ ଝିଅକୁ ମୁଁ ଘରୁ ତଣ୍ଟିଆ ମାରି ବିଦା କରିବି।
ଠିକ କହୁଛୁ ତୁ। କଣ ହେଲା?
କଥା କେତେ ମିଠା ମିଠା କହୁଛି, ଆଉ ଚା ଦେଖନ୍ତୁ କେତେ ପିତା କରିଛି। ଇଏ ରୁଚିତା ଠାରୁ କୋଉଠୁ ଭଲ।
ପୁନମ,
ଶୀଘ୍ର ଶୀଘ୍ର ଏ ବ୍ଲାଙ୍କେଟ୍ସଟାକୁ ଭାଙ୍ଗି ଦଉଛି। ରୁଚିତା ସାଙ୍ଗେ ସାଙ୍ଗେ ଚା ନେଇକି ଆସୁଥିବେ ଏବେ। ଯଦି ତାଙ୍କୁ ଜଣା ପଡ଼ିଗଲା ରାତିରେ ମୁଁ ତାଙ୍କୁ ମିସ୍ କରୁଥିଲି, ତାହେଲେ ସରିଲା, ଥଟ୍ଟା କରିବେ ପୁଣି ମୋର ସେ।
Good morning Nihar sir.
Good morning.
ଆପଣ ଠିକ୍ ଅଛନ୍ତି ତ?
ହଁ, ମୋର କ'ଣ ହବ, ମୁଁ ତ ପୁରା ପରଫେକ୍ଟ ଅଛି। ଇନଫ୍ୟାକ୍ଟ ରାତିରେ ଏତେ ଭଲ ନିଦ ଆସିଲା ଯେ ପୁରା ଫ୍ରେଶ୍ ଫିଲ୍ କରୁଛି। ଚାଟା ଦେଲ ମୋର।
ଏଇ ନିଅନ୍ତୁ। ଏସବୁ କ'ଣ ନିହାର ସାର୍? ଇଏ ଏକ୍ସଟ୍ରା ବ୍ଲାଙ୍କେଟ୍ସ ଆଉ ପିଲୋଜ ଏଠି ସେଠି କାହିଁକି ରଖିଛନ୍ତି?
ସେ ରାତିରେ ଥଣ୍ଡା ଲାଗୁଥିଲା ନା, ସେଥିପାଇଁ କାଢ଼ିଥିଲି, ସେଇଥିପାଇଁ କାଢ଼ିଥିଲି।
ଏତେ ଥଣ୍ଡା ଲାଗୁଥିଲା? ଆପଣଙ୍କ ଦେହ ଠିକ୍ ଅଛି ନା?
ନାଇଁ।
ଦେଖାନ୍ତୁ, ଆପଣଙ୍କୁ ଜ୍ୱର ହେଇନି ତ? ଆପଣ ଠିକ୍ ଅଛନ୍ତି ନା?
ମୁଁ ପୁରାପୁରି ଠିକ୍ ଅଛି, ମୋର ସେମିତି କିଛି ହେଇନି।
ନିଶ୍ଚୟ ତ?
ହଁ ବାବା।
ଠିକ୍ ଅଛି, ଆପଣ ଚା ପିଅନ୍ତୁ, ମୁଁ ତା ଭିତରେ ଏଗୁଡ଼ା ସଜାଡ଼ି ଦଉଛି।
ଜେଜେମା,
ଜେଜେମା, ଜେଜେମା, ଆପଣ, ଜେଜେମା ଉଠନ୍ତୁ। ଜେଜେମା,
ଜେଜେମା,
ମରିଗଲି ବାବାରେ।
ଆପଣ ଠିକ୍ ଅଛନ୍ତି ନା?
ଏ ପଥର ସବୁ କେମିତି ପଡ଼ିଲା ଏଠି ଆସିକି? ସଫାସଫିରେ କେହି ବି ଧ୍ୟାନ ଦଉନାହାନ୍ତି ନା?
ମୁଁ କଥା ହଉଛି ନିହାର ସାର୍।
ନାଇଁ, ଆଜି ତାଙ୍କ ସହିତ ମୁଁ କଥା ହେବି। ବହୁତ ହେଇଗଲା ତାଙ୍କର ଦାୟିତ୍ୱହୀନତା।
ବାବା ନିହାର, ରୁଚିତା ମତେ ସମ୍ଭାଳି ନବ। ତୁ ଯା, ଶୀଘ୍ର ରେଡି ହେଇଯା, ତୋର ଅଫିସ ପାଇଁ ଡେରି ହଉଛି।
ନାଇଁ ଜେଜେମା, it's okay, ମୁଁ ତମକୁ ଛାଡ଼ିକି ଆସିବି ରୁମ୍ରେ, ଚାଲ।
ନିହାର ସାର୍, ମୁଁ ଜେଜେମାଙ୍କୁ ରୁମ୍ରେ ଛାଡ଼ି ଦୀପକ ସହ ସଫାସଫି ବିଷୟରେ କଥା ବି ହେଇଯିବି। ଆପଣ ଯାଇ ରେଡି ହେଇଯାଆନ୍ତୁ ଅଫିସ ଯିବା ପାଇଁ, ପ୍ଲିଜ୍।
ପଥର ଗୁଡ଼ା ଥିଲା ନା?
ହଁ।
ରହିଯାଆନ୍ତୁ ଜେଜେମା, ଆଉ ପାଦେ ବି ଆଗକୁ ଆସିଥିଲେ ଆପଣ ବହୁତ ଜୋରେ ପଡ଼ିଥାନ୍ତେ।
ଭଲ ହେଲା ଅମୃତା, ତୁ ମତେ ବଞ୍ଚେଇ ଦେଲୁ। ନହେଲେ ଏ ବୟସରେ ଯଦି ମୋ ହାଡ଼ ଗୋଡ଼ ଭାଙ୍ଗି ଯାଇଥାନ୍ତା ନା, ତେବେ କେଜାଣି କଣ ହେଇଥାନ୍ତା।
ମୁଁ ଥାଉ ଥାଉ ଆପଣଙ୍କର କିଛି ବି ହବନି, କିନ୍ତୁ ଆପଣଙ୍କୁ ମୋର ଗୋଟେ ଛୋଟ ସାହାଯ୍ୟ କରିବାକୁ ପଡ଼ିବ।
କେମିତିକା ସାହାଯ୍ୟ?
ପଡ଼ିବାର ଆକ୍ଟିଂ କରନ୍ତୁ ଆଉ ରୁଚିତା ଦ୍ୱାରା ସେବା କରାନ୍ତୁ।
ଯେମିତି ମୁଁ ନିହାରଙ୍କର ନିକଟତର ହେଇପାରିବି। ୟାକୁ କୁହନ୍ତି ଗୋଟେ ତୀରରେ ଦିଟା ଲକ୍ଷ୍ୟ। ବୁଢ଼ୀକୁ ଇମ୍ପ୍ରେସ୍ ବି କରିଦେଲି ଆଉ ନିହାର ସହିତ ଏକୁଟିଆ କଥା ହେବାର ଚାନ୍ସ ବି ମିଳିଗଲା।
ତମେ ଏଠି କ'ଣ କରୁଛ ଅମୃତା?
ଏତେ ରାଗିଛ ମୋ ଉପରେ ନିହାର ଯେ ମୋର ମୁହଁ ବି ଦେଖିବନି ତମେ।
ନା ମତେ ତମର ମୁହଁ ଦେଖିବାର ଅଛି, ଆଉ ନା ତମର ସ୍ୱର ଶୁଣିବାର ଅଛି, ଆଉ ନା ତମ ପାଖରେ ରହିବାର ଅଛି। So get out.
Nihar, ଗୋଟେ ଥର ମୋ କଥା ତ।
ମୋ ଆଖପାଖକୁ ଆସିବା ପାଇଁ ଚେଷ୍ଟା ବି କରିବନି। ଏଇଟା ହେଉଛି ରୁଚିତା ଆଉ ମୋର ରୁମ୍, ଆଉ ୟା ଭିତରକୁ ମୋ ଫ୍ୟାମିଲି ଛଡ଼ା ଅନ୍ୟ କାହାର ପ୍ରବେଶକୁ ଅନୁମତି ନାହିଁ।
ମୁଁ ଜାଣିଛି ଏବେ ତମେ ବିବାହିତ, କିନ୍ତୁ ଆମ ବନ୍ଧୁତ୍ୱ ତ ରହିପାରିବ ନା? ପ୍ଲିଜ୍ ମତେ ଥରେ ମୋ କଥା କହିବାର ସୁଯୋଗ ତ ଦିଅ ତମେ।
ସେଇ ସୁଯୋଗ ତମେ ସେଇଦିନ ହରେଇ ସାରିଥିଲ ଅମୃତା। ତମେ ରୁଚିତାଙ୍କର ଜୀବନ ବଞ୍ଚେଇଲ, ସେଥିପାଇଁ thank you so much. କିନ୍ତୁ ୟା ପରେ ନା ଆମ ଭିତରେ କୌଣସି ସମ୍ପର୍କ ଅଛି ଆଉ ନା ହିଁ ମୋ ଲାଇଫରେ ତମର କୌଣସି ଭ୍ୟାଲ୍ୟୁ ଅଛି। ସେଥିପାଇଁ ଆଜି ଶେଷ ଥର ପାଇଁ କହୁଛି, ବାହାରି ଯାଅ ଏଇଠୁ। ଅମୃତା, ଯାଅ ପ୍ଲିଜ। କଣ ହେଲା ତମର?
ପାଣି, ପାଣି।
ରୁଚିତା, ରୁଚିତା, ରୁଚିତା।
କ'ଣ ହେଲା ନିହାର ସାର୍? ଅମୃତା ଦିଦି, ତମେ ଏଠି?
ତମକୁ ହିଁ ଡାକୁଥିଲେ, ସମ୍ଭାଳ ୟାଙ୍କୁ। ପ୍ୟାନିକ୍ ଆଟାକ୍ ଆସୁଛି କୁଆଡ଼େ ୟାଙ୍କର, ଆଉ ସେଥିପାଇଁ ମୁଁ ବି ଲେଟ୍ ହେଉଛି ଏଠି।
ଅମୃତା ଦିଦି, ତମେ ବସ ଏଠି ଆରାମରେ।
ମାନବିକତା ଦୃଷ୍ଟିରୁ ହଉ ପଛେ, କିନ୍ତୁ ଆଜି ତମେ ମତେ ଦେଖିଲ ବି ଆଉ ଛୁଇଁଲ ବି। ବହୁତ ଶୀଘ୍ର ତମକୁ ଆମ ପ୍ରେମ ମନେ ପକେଇଦେବି ନିହାର। ତମେ ପାର୍ସଲ କବାଟ ବାହାରେ ରଖିଛ ନା? ଠିକ୍ ଅଛି, ମୁଁ ନେଇ ଆସୁଛି। Thank you. ଏଠି ତ କିଛି ବି ପାର୍ସଲ ନାହିଁ। ହ୍ୟାଲୋ, ସେ ପାର୍ସଲ କୋଉଠି ଅଛି?
କବାଟ ବାହାରେ ହିଁ ତ ରଖିଥିଲି, ଆପଣ ତ ନେଇଗଲେ ନା ଭିତରକୁ। ପିଙ୍କ ଶାଢ଼ୀ ଆଉ ଚଷମା ଲଗେଇଥିଲେ ନା ଆପଣ?
ପିଙ୍କ ଶାଢ଼ୀ? ଓ ନୋ, ଚଷମା ପିନ୍ଧିଥିବା ଝିଅ ତ ରୁଚିତା।
ଇଏ ପାର୍ସଲଟା କାହାର? କାହାର ନାଁ ତ ଲେଖା ହେଇନି। ଖୋଲିକି ଦେଖୁଛି, ହୁଏତ ଭିତରେ ନାଁ ଲେଖା ହେଇଥିବ।
ମା, ଏଇଟା ମୋ ପାର୍ସଲ। ମୁଁ ମୋ ପାଇଁ କିଛି ଔଷଧ ମଗେଇଛି।
ଆଚ୍ଛା, ଏଇ ନିଅନ୍ତୁ। ମୁଁ ଯାଉଛି ଖାଇବା ତିଆରି କରୁଛି।
Thank you aunty.
ଟିକେ ସତର୍କ ହ ତୁ। ଭଲ ହେଲା ମୁଁ ତୋ କଥା ଶୁଣି ନେଇଥିଲି, ନହେଲେ ତ ଏଇ ପାର୍ସଲ ରୁଚିତା ହାତରେ ପଡ଼ିଯାଇଥିଲା।
ସରି ଆଣ୍ଟି, ନେକ୍ସଟ ଟାଇମ୍ରୁ ଧ୍ୟାନ ରଖିବି।
ଏମିତିରେ କ'ଣ ଅଛି ଏଥିରେ? କ'ଣ ଇଏ?
ମାଛ ଅଣ୍ଡା।
ଶୁଦ୍ଧ ନିରାମିଷ ଘରକୁ ତୁ ମାଛ ଅଣ୍ଡା ନେଇକି ଆସିଛୁ? ଫୋପାଡ଼ ତାକୁ, ଫୋପାଡ଼।
ଅଣ୍ଡା,
ଦି ଜଣ ଏତେ ଚିଲ୍ଲଉଛନ୍ତି କ'ଣ ପାଇଁ? ମାଛ ଅଣ୍ଡା ନା ଇଏ?
ବାଜେ କଥା ବନ୍ଦ କର ନିଜର। ଯଦି ପ୍ରତୀକର ବାପାଙ୍କୁ ଜଣା ପଡ଼ିବ ନା, ତ ପ୍ରଳୟ ଆସିବ ଘରକୁ।
ଆରେ, ଅଣ୍ଡା ମିଶିଥିବା କେକ୍ ବିସ୍କୁଟ କେବେ ବି ଆସେନି ଏ ଘରକୁ। ଆଉ ତୁ ଆସୁ ଆସୁ ଏ ଘରକୁ ମୋର ଅଶୁଦ୍ଧ କରିଦେଲୁ।
ଆରେ, ଆପଣମାନେ ମୋ କଥା ତ ଶୁଣନ୍ତୁ।
ଘୁଞ୍ଚି ଯା, ଘୁଞ୍ଚି ଯା, ଦୂରକୁ ଘୁଞ୍ଚି ଯା, କିଛି ଶୁଣିବାର ନାହିଁ ଆମର।
ଆପଣମାନଙ୍କୁ ରୁଚିତାକୁ ଏ ଘରୁ ବାହାର କରିବାର ଅଛି କି ନାହିଁ?
ୟାକୁ ଭିତରେ ରଖ, ଭିତରେ ରଖ, ଆଗ ରଖ। ଏଇଟା କହ, ରୁଚିତାର ବାହାରକୁ ଯିବା ସହ ଏ ଅଣ୍ଡାର କଣ ସମ୍ପର୍କ?
ସମ୍ପର୍କ ଅଛି ଆଣ୍ଟି, ଆପଣ ମୋ ଉପରେ ବିଶ୍ୱାସ କରନ୍ତୁ ନା, ଆଉ ମୁଁ ଯାହା କରୁଛି ମତେ କରିବାକୁ ଦିଅନ୍ତୁ। ଆଉ କିଛି ସମୟ ପାଇଁ ଏଇ ଶୁଦ୍ଧ ଅଶୁଦ୍ଧ ଭୁଲି ଯାଆନ୍ତୁ। ଆପଣମାନେ କେବଳ ରୁଚିତାକୁ ଏ ଘରୁ କେମିତି ବାହାର କରିବାର ଅଛି ସେଇ ବିଷୟରେ ଭାବନ୍ତୁ।
ଠିକ ଅଛି, କିନ୍ତୁ ଗୋଟିଏ ସର୍ତ୍ତରେ। ଏସବୁ ପରେ ପୁରା ଘରର ଶୁଦ୍ଧିକରଣ କରେଇବାକୁ ପଡ଼ିବ ତତେ।
ଶୁଦ୍ଧିକରଣ? କାହିଁକି, କ'ଣ ହେଲା ପୁନମ? ଶୁଦ୍ଧିକରଣ କାହିଁ କରିବା ଘରର?
ସେ ନା, ଦେଖ ନା, ରୁଚିତା ସହିତ ଏତେ ବଡ଼ ଦୁର୍ଘଟଣା ହେଇଗଲା, ତେଣୁ ମତେ ଏମିତି ଲାଗୁଛି ଯେ ଏଇ ଘରର ଗୋଟେ ଥର ଶୁଦ୍ଧିକରଣ କରେଇ ନବା, ଯେମିତି ଯାହା ବି ଅଶୁଦ୍ଧତା ଅଛି, କୁଦୃଷ୍ଟି ଅଛି, ଦୃଷ୍ଟିଦୋଷ ଅଛି, ସବୁ ଶେଷ ହେଇଯିବ।
ଠିକ ଅଛି, ଯେମିତି ତମେ ଠିକ ଭାବିବ। ମୋ ମଲ୍ଟିଭିଟାମିନ୍ସର ଔଷଧ ଆସିଗଲା?
ଏଇ, ଏଇଟା କଣ ତମ ପ୍ୟାକେଟ କି? ଏଇଟା ତ ମାଙ୍କର ଔଷଧ।
ହଁ।
ଏଇଟା ଅମୃତା ହାତରେ କାହିଁକି ଅଛି?
ସେ ମୁଁ ଜେଜେମାଙ୍କୁ ଦବାକୁ ହିଁ ଯାଉଥିଲି।
ମା, ନିଅନ୍ତୁ ନା ଆପଣ, ଆପଣଙ୍କର ଔଷଧ ଏଇଟା।
ଇଏ ହଠାତ୍ ମାଙ୍କର କ'ଣ ହେଇଗଲା?
ତାଙ୍କ କଥା ମୁଁ ବୁଝିବି, ତମେ ଯାଅ ନା, ଯାଇ ଚେଞ୍ଜ କରିଦିଅ, ଥକି ପଡ଼ିଥିବ। ମୁଁ ଚା ନେଇକି ଆସୁଛି। ଆଉ ଝିଅ, ତୁ ତୋର ଏ ପ୍ଲାନ୍ ନା ନିଶ୍ଚୟ ସଫଳ ହବା ଦରକାର, ନହେଲେ ରୁଚିତା ବାହାରେ ଯିବା ପୂର୍ବରୁ ଏଇ ଘରୁ ସମ୍ପୂର୍ଣ୍ଣ ତତେ ବାହାର କରିବି ମୁଁ, ବୁଝିପାରିଲୁ ନା? ଏଇ ଆସିଗଲା ଫାଲୁଦା।
ଆରେ ବାহ, ଆଜି ଫାଲୁଦା କଥା କ'ଣ ପୁନମ? ଆଜି କିଛି ଖାସ୍ ଅକେଜନ ଅଛି କି?
ମୋ ସାଙ୍ଗ କହିଥିଲେ ଏଇ ଜାଗା ବିଷୟରେ, କହିଲେ ଏଠିକାର ଫାଲୁଦା ବହୁତ ଫେମସ୍, ତେଣୁ ମୁଁ ଭାବିଲି ଥରେ ଆମେ ବି ମଗେଇକି ଦେଖିବା। ରୁଚିତା, ମା, ଏଇଟା ତୋ ପାଇଁ।
Thank you ମା।
କଣ କରୁଛୁ ତୁ?
ଏବେ ଯେମିତି ଏଇ ଅଣ୍ଡାବାଲା ଫାଲୁଦା ରୁଚିତା ପିଇବ, ନିଜକୁ ସିଧା ସ୍ୱର୍ଗ ଗେଟ୍ରେ ହିଁ ପାଇବ।
କଣ?
ଆଣ୍ଟି, ଥଟ୍ଟା କରୁଛି, ସେମିତି କିଛି ବି ହବନି। କିନ୍ତୁ ଯାହା ବି ହବ ସେଥିରେ ମୋର ବହୁତ ବଡ଼ ଫାଇଦା ହବ। ଆଉ ମୁଁ ଏଇ ଘରେ ନିଜ ଜାଗା ବନେଇବା ଆରମ୍ଭ କରିଦେବି।
ନିହାର ସାର୍, ଏଇ ନିଅନ୍ତୁ।
ଏଇଟା ନିହାର ପାଇଁ।
ସତରେ ମା, ଏ ଫାଲୁଦା ତ ସତରେ ବହୁତ ଟେଷ୍ଟ ହେଇଛି।
ସତରେ?
ୱାଓ ମା, ମୁଁ ଏମିତି ଟେଷ୍ଟି ଖାଇବା ମୁଁ ମୋ ଜୀବନରେ ଖାଇନି।
ହଁ ପୁନମ, ଭାରି ସ୍ୱାଦିଷ୍ଟ ହେଇଛି।
ମମ୍, ୟାର ନମ୍ବରଟା ସେଭ୍ କରିଦିଅ। ଏଥର ଫାଲୁଦା ଆଙ୍କ ପାଖରୁ ହିଁ ଆଣିବା ଆମେ।
ଠିକ ଅଛି ବାବା।
ସମସ୍ତଙ୍କୁ ଏତେ ଭଲ ଲାଗୁଛି, ମତେ କାହିଁକି ଏମିତି ଲାଗୁଛି? ହେଇପାରେ ବୋଧହୁଏ ମୋ ପାଟିର ସ୍ୱାଦ ଠିକ୍ ନଥିବ। ଏବେ ଛାଡ଼ିବି ତ ମାଆଙ୍କୁ ଭଲ ଲାଗିବନି, ବହୁତ ସ୍ନେହରେ ମଗେଇଛନ୍ତି ସିଏ।
କେଜାଣି ଏ ଅମୃତା ମୁଣ୍ଡରେ କ'ଣ ଚାଲିଛି। ହେ ଭଗବାନ, କେବଳ ଏତିକି କୃପା କରିବେ ଯେ ଏଇ ଫାଲୁଦା ଖାଇ ରୁଚିତାର ଜୀବନ ନ ଚାଲିଯାଉ। ଏଇ ବୟସରେ ଫାଶୀ ଚାହୁଁନି ମୁଁ। ନାଇଁ ନାଇଁ।
କାଲି ସକାଳ ଭିତରେ ତମ ସହିତ କ'ଣ ହବ ସେଇଟା ତମେ ଅନୁମାନ ବି କରିପାରିବନି ରୁଚିତା।
ନିହାର ସାର୍, ନିହାର ସାର୍,